ମୋତେ ଏଇ ସୁବ୍ରତ ବେହେରା ଯେଉଁ ଆଇକି ଯେଉଁ ଛଡ଼େଇ ଛଡ଼ା ଦେଇକି ମୋ ଟୁଣ୍ଟା ହାତଟା ଆଜ୍ଞା ଦେଖନ୍ତୁ, ମୋ ହାତ, ମୋ ବାପା ପାରାଲିସି, ମୋ ମା ବି ଦେହ ଭଲ ନାହିଁ, ଏମିତି ହେଇକି ସାର୍ ମୁଁ ସୁବ୍ରତ ବେହେରା ଯେଉଁ ଆଜ୍ଞା।
ତତେ କିଏ ବାହାର କରିଛି? ସୁବ୍ରତ ବେହେରା ତ?
ଜିଲ୍ଲାପାଳଙ୍କ ଆଗରେ ଆତ୍ମହତ୍ୟା ଉଦ୍ୟମ, ଏକଥା ଶୁଣି ଚମକି ପଡ଼ିଥିବେ ନିଶ୍ଚୟ। ହେଲେ କଥାଟା ଏକଦମ ସତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଚାଲୁଥିଲା। ହଠାତ୍ ବାବୁ ସାହୁ ନାମକ ଜଣେ ଯୁବକ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। କେହି କିଛି ବୁଝିବା ଆଗରୁ ନିଜ ଦେହରେ କିରୋସିନ ଢାଳିଥିଲେ। ସୂଚନା ଅନୁସାରେ ବାବୁ ସାହୁ ଢେଙ୍କାନାଳ ବନଖଣ୍ଡ ମହାବୀର ରୋଡ ରେଞ୍ଜରରେ ଏଲିଫ୍ୟାଣ୍ଟ ସ୍କ୍ୱାଡରେ କାମ କରୁଥିଲେ। ହେଲେ ତାଙ୍କୁ ତତ୍କାଳୀନ ରେଞ୍ଜର ଚାକିରିରୁ ବାହାର କରିବାରୁ ସେ ଏବଂ ତାଙ୍କ ପରିବାର ରାଜରାସ୍ତାକୁ ଚାଲି ଆସିଛନ୍ତି। ଦୀର୍ଘ 7 ମାସ ହେଲା ଦରମା ନ ମିଳିବାରୁ ପରିସ୍ଥିତି ଖରାପ ହୋଇଯାଇଛି। ଏ ବାବଦରେ ସେ ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ କିଛି ଲାଭ ହୋଇନି। ତେଣୁ ଏଭଳି ଅବସ୍ଥା ଦେଇ ବଞ୍ଚିବା ଅପେକ୍ଷା ତୁରନ୍ତ ମୃତ୍ୟୁକୁ ଡାକି ନେବା ଭଲ ବୋଲି ସେ କହିଛନ୍ତି।
7 ମାସର ଆଜ୍ଞା ଦରମା ପାଇନି।
କ'ଣ ଚାକିରି କରୁଥିଲ ତମେ?
ଏଇ ଯେଉଁ ସାର୍, ଯେଉଁ ଏଲିଫ୍ୟାଣ୍ଟ ସ୍କ୍ୱାଡ଼।
ତମ ନାଁ କ'ଣ?
ବାବୁ ସାହୁ ଆଜ୍ଞା।
ଘର?
ଘର କାଦପଡ଼ା, ଦଦାଘଟି ସେକ୍ସନରେ ଥିଲି।
କେବେଠୁ ତମେ ବସିଲଣି, ବାହାର କଲେଣି ତମକୁ?
ମୋତେ ବର୍ଷ ମ୍ୟାକ୍ସିମମ୍ 7-8 ମାସ ହେଲା ବାହାର କରିଦେଇକି ଏ ସବୁବେଳେ ଠକୁଛନ୍ତି ଏମିତି, ଆଜି ଦେବି କାଲି ଦେବି, ତୋ ଦରମା ନେଇଯିବୁ, ତୁ ଯଦି କେସ୍ କରିବୁ ତୋ ଦରମା ପାଇବୁନୁ।
କାହାକୁ ଅଭିଯୋଗ କରିଥିଲେ?
ମୁଁ କରିଥିଲି ସମସ୍ତଙ୍କୁ। ମୁଁ ଯେଉଁ ନୃସିଂହ ସାହୁ ପାଖକୁ ଯାଇଥିଲି, ଆଉ ତାପରେ ଯାଇଥିଲି ଯେଉଁ ଆମ ମହେଶ ସାହୁ ବାବୁ ତାଙ୍କ ପାଖକୁ ଯାଇଥିଲି।
ଡିପାର୍ଟମେଣ୍ଟ ଲୋକ କାହା ପାଖକୁ ଯାଇଥିଲ?
ଡିପାର୍ଟମେଣ୍ଟ ଯାଇଥିଲି ଯେଉଁ ଇଏ SCF ପାଖକୁ, ଆଉ କଲେକ୍ଟର ସାର୍ଙ୍କୁ 2 ଥର ଦେଖା କଲିଣି।
ଆଜି କ'ଣ ପାଇଁ ଆତ୍ମହତ୍ୟା କରୁଛନ୍ତି?
ଆଜି ଆତ୍ମହତ୍ୟା କରି ମୋ ଦରମା ନାହିଁ, ମୋ ପିଲା ଛୁଆ ମରିଯିବେ ସାର୍, ସେଇଥିପାଇଁ ମୁଁ
କାନ୍ଦନି।
ଯଦି ଖାଇବାକୁ ମୁଠା ମୋ ପିଲା ଛୁଆଙ୍କୁ ମୁଁ ନ ଦେଇପାରିବି, ତାହେଲେ ମୁଁ ବଞ୍ଚେଇକି କ'ଣ ଫାଇଦା? ଆପଣମାନେ ଚିନ୍ତା କରନ୍ତୁ।
ଢେଙ୍କାନାଳରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।